ଖଣି ପାଣି ବିକିନୁ, ମାଟି ତଳର ଖଣି ବିକିନୁ, ମାଟି ତଳର ପାଣି ବିକିନୁ। କରାଗଲା ଯୋଉଥିରେ ବିହାର ଓଡ଼ିଶା ଆସେମ୍ବଲିରେ ଆମର ମଧୁବାବୁ ମଧ୍ୟ ମନ୍ତ୍ରୀ ହେଇଥିଲେ। କଂଗ୍ରେସ ଦଳ ଡାକରାରେ ଯେତେବେଳେ କଂଗ୍ରେସ ଦଳ ସେ ସରକାରରୁ ଓହରିଗଲେ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ମୁସଲିମ ଲିଗ ମିଶିକିରି ସରକାରରେ ରହିଲେ, ବଙ୍ଗପ୍ରଦେଶରେ ମିଶିକି ରହିଲେ। ବର୍ତ୍ତମାନ ଆମକୁ ବୁଝଉଛନ୍ତି ବିଭିନ୍ନ କଥା। ଆଙ୍କ ଡିଏନଏ ହେଉଛି ଦେଶ ବିରୋଧୀ। ଇଏଙ୍କର କୌଣସି ନେତା କେବେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନଥିଲେ। ବରଂ କହିଲେ କଷ୍ଟ ଲାଗେ, ବାଜପେୟୀ, ଅଟଳ ବିହାରୀ ବାଜପେୟୀ, ଯାହାକୁ ଆମେ ମହାତ୍ମା କହୁ, Atal Bihari Vajpayee, off the record, on the record, off the record ନୁହେଁ, ଅଟଳ ବିହାରୀ ବାଜପେୟୀ ଯେତେବେଳେ କରାଗଲା ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ବସ୍ତ୍ର ବର୍ଜନରେ ତାଙ୍କ ଗାଁ ହାଟରେ ବିଦେଶୀ ଲୁଗାକୁ ସ୍ୱରାଜ ଆନ୍ଦୋଳନ କରୁଥିବା ଲୋକମାନେ ଯେତେବେଳେ ପୋଡ଼ିଛନ୍ତି, ଅଟଳ ବିହାରୀ ବାଜପେୟୀ କୋର୍ଟରେ ସାକ୍ଷୀ ଦେଇଛନ୍ତି ଯେ ମୁଁ ଦେଖିଛି ଏଇମାନେ ପୋଡ଼ିଛନ୍ତି। 6 ଜଣ ସ୍ୱାଧୀନତା ସଂଗ୍ରାମୀ 250 ଲେଖେ ବେତମାଡ଼ ହେଇଛି, ଏ କଥା ରେକର୍ଡରେ ଅଛି, ମୁଁ ମନ ଯାହାକୁ ଆମେ ମହାତ୍ମା କରିକି ମୁଖ୍ୟମନ୍ତ୍ରୀ କରିଛେ, ଅଟଳ ବିହାରୀ ବାଜପେୟୀ ନିଜେ ସାକ୍ଷୀ ଦେଲେ, 6 ଜଣ ସ୍ୱାଧୀନତା ସଂଗ୍ରାମୀ, 6 ଜଣ ବେତ୍ରାଘାତ ପାଇଲେ 250 ଲେଖା। ତାଙ୍କ ଡିଏନଏ ହେଉଛି ଦେଶଦ୍ରୋହୀ। ଏମାନେ ଯୋଉ ଜୟ ମନ ଯୋଉ ଭଲ ପ୍ରଶ୍ନ ପଚାରିଲେ, କାହିଁକି ଏ ସମୟ ଆସିଲା ଜୟ ବାପୁ କହିବାକୁ ପଡ଼ିଲା, ଆମକୁ ବର୍ତ୍ତମାନ ଚିହ୍ନେଇବାକୁ ପଡୁଛି। ମୋର ମନେ ପଡୁଛି ଆର୍ କେ ଲକ୍ଷ୍ମଣ ଯୋଉ କରୁଥିଲେ "You said it by Laxman cartoon" Times of ଇଣ୍ଡିଆରେ, ସେ ଥରେ ଗୋଟେ କାର୍ଟୁନ କରିଥିଲେ। ବାପୁଜୀଙ୍କ ଷ୍ଟାଚ୍ୟୁ ଅଛି, ଜଣେ ନେତା ଯାଉଛନ୍ତି ଫୁଲମାଳ ଦେବା ପାଇଁ, ଫୁଲମାଳ ଦେଲା ପରେ ନଇଁ ପଡ଼ି ଚାହୁଁଛନ୍ତି କାହା ଷ୍ଟାଚ୍ୟୁ ଏଇଟା। ଜଣେ ବ୍ୟୁରୋକ୍ରାଟ ତାଙ୍କୁ କହୁଛି, "ବାପୁଜୀ ସାର୍।" ମାନେ ସେତେବେଳେ ଆର୍ କେ ଲକ୍ଷ୍ମଣ ଦେଖିପାରିଥିଲେ ଯେ ବେଳ ଆସିବ, ଆମେ ବାପୁଜୀକି ଚିହ୍ନି ପାରିବା ନାହିଁ, ମହାତ୍ମା ଗାନ୍ଧୀଙ୍କ ବଳିଦାନକୁ ଆମେ ସମ୍ମାନ ଦେବା ନାହିଁ। ଏବଂ ସେ ବେଳ ବର୍ତ୍ତମାନ ଆସିଛି, ଯେତେବେଳେ ବାପୁଜୀଙ୍କର ଆଦର୍ଶ ଉପରେ, ବାପୁଜୀଙ୍କର କାର୍ଯ୍ୟକଳାପ ଉପରେ ଏଇ ଯେଉଁ ମାଡ଼ ସେ କରୁଛନ୍ତି, ନିର୍ବୁଦ୍ଧିଆର ମାଡ଼, ସେଥିପାଇଁ ବର୍ତ୍ତମାନ କଂଗ୍ରେସ ଦଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଜୟ ବାପୁ ଡାକରା ଦେଇଛି, ଜୟ ଭୀମ। ଡକ୍ଟର ଭୀମରାଓ ଆମ୍ବେଦକର, ଯାହାଙ୍କର ଜନ୍ମ ଜୟନ୍ତୀ ଏବେ ଗଲା 2 ଦିନ ତଳେ, ଯିଏ କଷ୍ଟ କରି ସମ୍ବିଧାନର ପ୍ରଣୟନରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲେ। ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ପ୍ରାୟ 30 ଥର 40 ଥର କହିସାରିଲେଣି ଯେ ସମ୍ବିଧାନର ମୌଳିକ ଗଣ୍ଡି ବାହାରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ସମ୍ବିଧାନକୁ ସଂଶୋଧନ କରାଯାଇପାରିବ, କିନ୍ତୁ ତାର ଯେଉଁ ଗଣ୍ଡି, ତାର ଯେଉଁ ଚିନ୍ତନ, ତାର ଯେଉଁ ଥଟ୍, ତାକୁ ବଦଳେଇ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏ କାର୍ଯ୍ୟ ଚାଲିଛି, ସେଥିପାଇଁ ମଧ୍ୟ ଆମେ ଜୟ ଭୀମ ଏବଂ ଜୟ ସମ୍ବିଧାନ ରଖିଛି ସର୍ବଭାରତୀୟ। ଏ ଜୟ ଭୀମ ଜୟର ଅଂଶ ନୁହେଁ, କିନ୍ତୁ ଗୋଟେ କଥା ଉପରେ କହିବାକୁ ଚାହୁଁଛି। ସୋନମ ୱାଙ୍ଗଚୁକ, ଗୋଟେ ନାଁ ଲେଖି ରଖନ୍ତୁ, ସୋନମ ୱାଙ୍ଗଚୁକ।
ହ୍ୱାଟ୍ସଆପ୍ ଜରିଆରେ ଆପଣ ମୋତେ ହ୍ୱାଟ୍ସଆପ୍ ଜରିଆରେ ଫୋନ୍ କରନ୍ତୁ। ମୁଁ ଭାବୁଛି କିଛି ଲୋକ ଫୋନ୍ କରିଛି, ହ୍ୱାଟ୍ସଆପ୍ ପଠେଇଛି। ଯେତେବେଳେ ଯଦି କୋଉଠି ଦରକାର ହେଇଥିବ, ଫୋନ୍ ମୋ ନାଁରେ
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର 21 ତାରିଖ ଦିନ ଜଗତସିଂହପୁର ଗସ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସେଦିନ ମାଙ୍କ ପୀଠରୁ, ମା ଶାରଳାଙ୍କ ପୀଠରେ ପୂଜା ଅର୍ଚ୍ଚନା କରି, ଦର୍ଶନ କରି ସେଇଠୁ ପଦଯାତ୍ରା ଆରମ୍ଭ ହେବ। ପଦଯାତ୍ରା ଯେତେବେଳେ ଲଞ୍ଚ ଟାଇମରେ ଆମର ଜଗତସିଂହପୁର ଚର୍ଚ୍ଚିକା ବଜାରରେ ରହିବ, ସେଠୁ ଆମର ସନ୍ଧ୍ୟା 6ଟା ମଶାଲ ଶୋଭାଯାତ୍ରା ରୁ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା। ଏ କାର୍ଯ୍ୟକ୍ରମର ପୃଷ୍ଠଭୂମି ହେଉଛି ଯେ ସେଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆରମ୍ଭ କରିବେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ସମ୍ବିଧାନ ଯେଉଁଭଳି ଭାବରେ ସଙ୍କଟରେ ପଡ଼ିଛି ଏବଂ ଆମର ସାମାଜିକ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ବିଜେପି ସରକାର ବିପର୍ଯ୍ୟସ୍ତ କରି ଚାଲିଛି, ତେଣୁ ତାକୁ ସାମାଜିକ ନ୍ୟାୟ ହିସାବରେ କଂଗ୍ରେସ ଦଳ ତାକୁ ଗ୍ରହଣ କରିଛି। ତେଣୁ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ଏ ନିଷ୍ପତ୍ତି ହେଉଛି ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି। ସେଇ ନିଷ୍ପତ୍ତିକି କାର୍ଯ୍ୟକାରୀ କରାଯିବ ଓଡ଼ିଶାରେ ଏବଂ ପ୍ରଥମ ଥର ପ୍ରଥମେ ଆମେ ଜଗତସିଂହପୁର ଜିଲ୍ଲାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ହେବ। ତା ସହିତ ଆମର ନାରୀ ନ୍ୟାୟ, ସାମାଜିକ ନ୍ୟାୟ ଏବଂ ନାରୀ ନ୍ୟାୟ, ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଗୋଟିଏ ଗୋଟିଏ ଦିନରେ 5ଟି ଲେଖା ମର୍ଡର ହେଉଛି। ତେଣୁ ତାରି ପ୍ରତିବାଦରେ ଏବଂ ଆଜି ଯେଉଁ 60,000 ଉର୍ଦ୍ଧ୍ୱ ମହିଳା ନିଖୋଜ ଅଛନ୍ତି, ସରକାରୀ ତଥ୍ୟ ଅନୁସାରେ, ବିଧାନସଭାରେ ପ୍ରଦାନ ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଭଳି ଭାବରେ ନାରୀ ନିର୍ଯାତନା 1600 ନାରୀ ନିର୍ଯାତନା ହେଇଛି, ତାରି ଉପରେ ଯେତେବେଳେ ଜବାବ ମଗାଗଲା, କାର୍ଯ୍ୟାନୁଷ୍ଠାନ କ'ଣ ନେଇଛ, କିଭଳି ଭାବରେ 60,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ନିଖୋଜ ମହିଳାଙ୍କୁ ଖୋଜିକିରି ଆଣିବା ପାଇଁ ପଡ଼ିବ, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସରକାର କି ବ୍ୟବସ୍ଥା ଗ୍ରହଣ କରିଛନ୍ତି, ସେ ବ୍ୟବସ୍ଥାକୁ ଯେତେବେଳେ ବିଧାନସଭାରେ ବିଧାୟକମାନେ ଉଠେଇଲେ, ସେତିକି ବେଳେ ବିଧାୟକମାନଙ୍କର କଥା ଶୁଣାଗଲା ନାହିଁ। ଯଦିଓ ବାଚସ୍ପତି ଜଣେ ମହିଳା, ମହିଳାମାନଙ୍କ ପ୍ରତି ଦରଦ ନାହିଁ। ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା କରିଚାଲିଛନ୍ତି, 60,000 ଉର୍ଦ୍ଧ୍ୱ ସୁଭଦ୍ରା ଆଜି ନିଖୋଜ, ସେ ମଧ୍ୟ ସେଥିରେ ନୀରବ, ସେ ବି ଜଣେ ମହିଳା। ତେଣୁ ସମସ୍ତେ ଆଜି ଏ ବିଷୟରେ ନୀରବ। ଶେଷରେ ମାଡ଼ ମରାଗଲା ବିଧାୟକମାନଙ୍କୁ, ବାହାର କରି ଦିଆଗଲା ଜୋର ଜବରଦସ୍ତି ଭାବରେ 14 ଜଣ ବିଧାୟକ। ତାର ପ୍ରତିବାଦରେ ଆମେ 27 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନଙ୍କର ପ୍ରମୁଖ ଭୂମିକା ରହିଥିଲା ପ୍ରଚାର ପ୍ରସାର ଉପରେ। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଏଇ ଯେଉଁ ବ୍ୟବସ୍ଥାଟା ରହିଛି କଂଗ୍ରେସ ଦଳର, ଏଇ ଯେଉଁ ନ୍ୟାୟ ମାଗିବା ପାଇଁ କଂଗ୍ରେସ ଦଳର ଯେଉଁ ଦାବି ରହିଛି, ତାକୁ ଆପଣ ସୁଚାରୁ ରୂପେ ଆପଣ ତାକୁ ପ୍ରକାଶିତ କରୁଛନ୍ତି, ପ୍ରକାଶ କରୁଛନ୍ତି। ତେଣୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏଇ ଯେଉଁ ଲଢ଼େଇ ଚାଲିଛି, କଂଗ୍ରେସ ଦଳ ଆଜି ସାଧାରଣ ଲୋକଙ୍କର ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି, ସାମାଜିକ ଗୋଟିଏ ପଟେ ସାମାଜିକ ନ୍ୟାୟ, ଆଉ ଗୋଟିଏ ପଟେ ନାରୀ ନ୍ୟାୟ, ଏ ଦୁଇଟିକି ବର୍ତ୍ତମାନ ନେଇକରି ଆମର ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର। ଗଣତନ୍ତ୍ର ଆଜି ବିପନ୍ନ ହେଇଯାଇଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆପଣମାନେ। ଯେତେବେଳେ ଗଣତନ୍ତ୍ର ଆଜି ବିପନ୍ନ ହେଇପଡ଼ିଛି, ସମ୍ବିଧାନ ଆଜି ନାହିଁ, ଆଜି ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଉପରେ ସୁପ୍ରିମକୋର୍ଟ ଲଗାମ ଲଗେଇଲେ। ତାଠାରୁ ବଡ଼ ଜିନିଷ ନାହିଁ। ଗଣତନ୍ତ୍ରକୁ ଗୋଟିଏ ଯେତେବେଳେ ହତ୍ୟା କରିବାକୁ ଯାଉଥିଲେ, ଗଣତନ୍ତ୍ରକୁ ରକ୍ଷା କଲେ। ଆଜି ଆଇନ ବିଭାଗ ଆସିଲା, ସୁପ୍ରିମକୋର୍ଟ ଆସିଲା। କେବେ ଶୁଣିନଥିବେ ଆପଣ। ଦୀର୍ଘ ଦିନ ଧରି ରାଜ୍ୟପାଳଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ଯେଉଁ ରାଜ୍ୟରେ ବିଜେପିର ଶାସନ ନାହିଁ, ସେଇ ରାଜ୍ୟରେ ରାଜ୍ୟପାଳମାନଙ୍କୁ ବ୍ୟବହାର କରାଯାଉଛି। କିଭଳି ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରାଯାଉଛି, କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଶେଷରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଲା। ସୁପ୍ରିମକୋର୍ଟ ତା ଉପରେ ଲଗାମ। ଆମର ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ସାମାଜିକ ନ୍ୟାୟ ଓ ନାରୀ ନ୍ୟାୟକୁ ନେଇ ପଦଯାତ୍ରା ଆରମ୍ଭ ହେବ। ସେହି ପଦଯାତ୍ରାର ଶୁଭାରମ୍ଭ କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ପଦଯାତ୍ରାରେ ଆସି ଆମେ ପୁନର୍ବାର ସନ୍ଧ୍ୟାବେଳେ ମଶାଲ ଶୋଭାଯାତ୍ରାରେ ଗାନ୍ଧୀଙ୍କର ଷ୍ଟାଚ୍ୟୁ ପାଖରେ ତାକୁ ସମାପନ କରିବୁ। ଯେତେବେଳେ ଦେଖନ୍ତୁ, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ସମ୍ବିଧାନ ହେଉଛି ଭାରତର ଆତ୍ମା। ଭାରତବର୍ଷ ହେଉଛି ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯାହାକୁ ଭାରତବର୍ଷର ସ୍ୱାଧୀନତାକୁ ଏବଂ ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କର ଅବଦାନ ଯୁଗ ଯୁଗ ଧରି ମନେ ରହିବ। ତେଣୁ ଆଜି ଏଇ ଭାରତବର୍ଷର ଆତ୍ମାକୁ ବିଜେପି ସରକାର ଆଜି ସମ୍ବିଧାନକୁ ନଷ୍ଟ କରିଦେବାକୁ ଚାହୁଁଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। ଏକଛତ୍ରବାଦ ଶାସନ ଭିତରେ ସେ ବର୍ତ୍ତମାନ ସ୍ଥିର କରିଛନ୍ତି ଗୋଟିଏ ଏକଛତ୍ରବାଦ ଶାସନ। ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାକୁ ମଧ୍ୟ କଂଗ୍ରେସ ଦଳ ଆଜି ସେଇ ଜବାବ ମାଗୁଛି। 60,000 ଯେଉଁ ମହିଳା ଆଜି ନିଖୋଜ ଅଛନ୍ତି, ସେ ନିଖୋଜ ଆସିବ କେବେ ବାହାର କରିବେ? ସରକାର କ'ଣ ପଦକ୍ଷେପ ନେବେ? ଯେଉଁଭଳି ଅତ୍ୟାଚାର ବଢ଼ି ଚାଲିଛି ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସେ ଅତ୍ୟାଚାରକୁ କିଭଳି ଭାବରେ ରୋକାଯାଏ? ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ। ଆପଣ ଦେଖିବେ ଯେ ଯେଉଁଦିନ ଉତ୍କର୍ଷ ଓଡ଼ିଶା ହେଇଥିଲା, ଯେଉଁଦିନ ନରେନ୍ଦ୍ର ମୋଦି ଆସିଥିଲେ, ସେଇଦିନ ବି ହତ୍ୟାକାଣ୍ଡ ଘଟିଛି ଓଡ଼ିଶାରେ। ଏତେ ପୋଲିସ କର୍ଡନ ଥାଇ ଏବଂ ତାକୁ ଯେତେବେଳେ ଆମେ ମାଗିଲୁ ଜବାବ, ଆମର ବିଧାୟକମାନେ ମାଗିଲେ, ସେମାନଙ୍କୁ ଜବାବ ଦିଆଗଲାନି। ପରୋକ୍ଷରେ ତାଙ୍କୁ ଧକ୍କା ମାରି ବାହାର କରି ଦିଆଗଲା, ମାଡ଼ ମାରି ବିଧାନସଭାରୁ ବାହାର କରି ଦିଆଗଲା। ତାର ପ୍ରତିବାଦରେ ଆମେ 27 ତାରିଖ ଦିନ
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଜିଲ୍ଲା କଂଗ୍ରେସ କମିଟିର ଯେଉଁ ସମ୍ବିଧାନ ସରି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଆପଣମାନଙ୍କୁ ଅନୁରୋଧ କରିଥିଲୁ, ଆପଣମାନେ ଆଜି ଉପସ୍ଥିତ ହୋଇ ଆମକୁ ସହଯୋଗ କରିଥିବାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 21 ତାରିଖରେ ଜଗତସିଂହପୁର ଜିଲ୍ଲାରେ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଏବଂ ଓଡ଼ିଶାର ଯେ ପ୍ରଭାରୀ ଅଜୟ କୁମାର ଲାଲୁଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦାନ କରିବେ। ଏବଂ ଏହି ପଦଯାତ୍ରା ଶାରଳା ମନ୍ଦିରଠାରୁ ଆରମ୍ଭ କରି ଆରମ୍ଭ ହେବ ଏବଂ ଗାନ୍ଧୀ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ପରିସମାପ୍ତ କରାଯିବ। ପଦଯାତ୍ରା ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଡାକରା ଏବଂ ନାରୀ ସୁରକ୍ଷା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆରମ୍ଭ କରିଥିଲୁ ଏବଂ ସାରା ଭାରତବର୍ଷରେ ଆଜି ଯେଉଁ ସମ୍ବିଧାନର ବିପଦ, ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯାହା ଆମର ବାପୁ କହୁଥିଲେ, ଯେତେବେଳେ ଲୋକ ତାକୁ ଭୁଲିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ କଂଗ୍ରେସ ଦଳ ନୀରବ ନ ରହି ଆଜି ମହାତ୍ମା ଗାନ୍ଧୀ ଏବଂ ଭୀମରାଓ ଆମ୍ବେଦକରଙ୍କୁ ମନେ ପକାଇବା ପାଇଁ ଏବଂ ସମ୍ବିଧାନ ଯେତେବେଳେ ବିପଦଗ୍ରସ୍ତ, ସମ୍ବିଧାନ ଯେତେବେଳେ ପ୍ରଶ୍ନବିଦ୍ଧ ହେବାକୁ ଯାଉଛି ଏ ସରକାରଙ୍କ ଅମଳରେ, ଏ ସମ୍ବିଧାନର ସୁରକ୍ଷା ଏବଂ ଭାରତବର୍ଷରେ କିଭଳି ଭାବରେ ଗାନ୍ଧୀ ଏବଂ ଆମ୍ବେଦକରଙ୍କର କିଭଳି ଭାବରେ ଆଗକୁ ଆଗାମୀ ପିଢ଼ି କିଭଳି ଭାବେ ମନେ ରଖିବେ, ଏ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷ।
ଯେଉଁ ଛବି ମଳିନ କରିବାକୁ ବସିଛି ବିଜେପି ସରକାର କେନ୍ଦ୍ରରେ, ରାଜ୍ୟରେ ବାପୁଜୀଙ୍କର ଏବଂ ଭୀମରାଓ ଆମ୍ବେଦକରଙ୍କର ଏବଂ ସମ୍ବିଧାନର ମୌଳିକ ଢାଞ୍ଚା ପରିବର୍ତ୍ତନ କରିବାକୁ ବସିଛି, ତାହା ନିନ୍ଦନୀୟ ଏବଂ ତାକୁ ଭୁଲ ପ୍ରମାଣିତ କରିବା ପାଇଁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା। ଆମର ଯେଉଁ ପଦଯାତ୍ରା ରହିବ ତାହା ଶାରଳା ମନ୍ଦିରରୁ ବାହାରିବ, ଶେଷ ହେବ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଗାନ୍ଧୀ ଛକ। ମଝିରେ ଭୋଜନ ବିରତି ରହିବ, ମଝିରେ ମଧ୍ୟ ଜଳଯୋଗ ରହିବ। ଆପଣମାନେ ଆମ ସହିତ ସହଯୋଗ କରିବେ। ଆପଣମାନଙ୍କ ଠାରୁ ଆଶା କରିବୁ ଯେ ଦେଶର ସ୍ୱାଧୀନତା ରକ୍ଷା ପାଇଁ, ଦେଶର ସମ୍ବିଧାନ ରକ୍ଷା ପାଇଁ, ଦେଶରେ ଗଣତନ୍ତ୍ର ରକ୍ଷା ପାଇଁ ଆପଣମାନେ ଗୋଟେ ଗୋଟେ ସୈନିକ ହେବେ। ଆପଣମାନେ ଆମ ସହିତ ସହଯୋଗ କରିବେ। ଆଜି 21 ତାରିଖ ଦିନ ଯେଉଁ ଛବି ମଳିନ କରିବାକୁ ବସିଛି ବିଜେପି ସରକାର କେନ୍ଦ୍ରରେ, ରାଜ୍ୟରେ ବାପୁଜୀଙ୍କର ଏବଂ ଭୀମରାଓ ଆମ୍ବେଦକରଙ୍କର ଏବଂ ସମ୍ବିଧାନର ମୌଳିକ ଢାଞ୍ଚା ପରିବର୍ତ୍ତନ କରିବାକୁ ବସିଛି, ତାହା ନିନ୍ଦନୀୟ ଏବଂ ତାକୁ ଭୁଲ ପ୍ରମାଣିତ କରିବା ପାଇଁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା। ଆମର ଯେଉଁ ପଦଯାତ୍ରା ରହିବ ତାହା ଶାରଳା ମନ୍ଦିରରୁ ବାହାରିବ, ଶେଷ ହେବ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଗାନ୍ଧୀ ଛକ। ମଝିରେ ଭୋଜନ ବିରତି ରହିବ, ମଝିରେ ମଧ୍ୟ ଜଳଯୋଗ ରହିବ। ଆପଣମାନେ ଆମ ସହିତ ସହଯୋଗ କରିବେ। ଆପଣମାନଙ୍କ ଠାରୁ ଆଶା କରିବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିସ୍ତୃତ ଭାବରେ ଆଲୋଚନା କଲେ ଆସନ୍ତା।
ପାଇଁ ପଡ଼ିବ। ସରକାର କଣ ପଦକ୍ଷେପ ନେଇଛନ୍ତି, ସରକାର କି ବ୍ୟବସ୍ଥା ଗ୍ରହଣ କରିଛନ୍ତି, ସେ ବ୍ୟବସ୍ଥାକୁ ଯେତେବେଳେ ବିଧାନସଭାରେ ବିଧାୟକମାନେ ଉଠେଇଲେ, ସେତିକି ବେଳେ ବିଧାୟକମାନଙ୍କର କଥା ଶୁଣାଗଲା ନାହିଁ। ଯଦିଓ ବାଚସ୍ପତି ଜଣେ ମହିଳା, ମହିଳାମାନଙ୍କ ପ୍ରତି ଦରଦ ନାହିଁ। ଉପମୁଖ୍ୟମନ୍ତ୍ରୀ ସାମାଜିକ ନ୍ୟାୟ ଏବଂ ନାରୀ ନ୍ୟାୟ, ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ଗୋଟିଏ ଦିନରେ 5ଟି ଲେଖା ମର୍ଡର ହେଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଯେ ଆସନ୍ତା
ଲିଲି କହିଲେ ବନ୍ଧୁ ପାଟେ ଅଛି।